କଷ୍ଟ ଇଫେକ୍ଟିଭ ଯେ ଘରେ ଚାର୍ଜ କଲେ, ବାହାରେ କଲେ is equal to petrol, near about petrol। ନାଇଁ, ଘର ଇଲେକ୍ଟ୍ରିକ୍ ବିଲ୍ ଅଛି, ବଟ୍ ଆର ଯୋଉ ଫାଷ୍ଟ ଚାର୍ଜିଂ ଦେଇଛି 7 କିଲୋ ୱାଟ୍, ଯୋଉଟା ଘର ସମ୍ଭାଳୁନି। ତା ବିଲୋଟା ଅଛି 3 କିଲୋ ୱାଟ୍, ସିଏ 20 ଘଣ୍ଟା ନେବ ଫୁଲ୍ ଚାର୍ଜକୁ।
ବାକି ରହିଲା ସବସିଡ଼ି। ସବସିଡ଼ି ତ ଏପର୍ଯ୍ୟନ୍ତ ମିଳିନି, ଟ୍ରେଜେରୀ ପାଖରେ ପେଣ୍ଡିଂ ଅଛି। ସେ କହିଥିଲେ 45ରୁ 60 ଡେଜ୍ ଭିତରେ ମିଳିଯିବ। ମିଳିଯିବା କଥା ବି।
କେତେ ଦିନ ହେଇଗଲାଣି?
2 ମନ୍ଥ ହେଇଗଲାଣି। ତାପରେ ସେକେଣ୍ଡ ଦୁଇଟା ଅପସନ୍ ହେଲା, ଗୋଟେ ଚେତକ ଆଉ ଗୋଟେ ହେଲା ଏଥର। ଚେତକ ଆଉ ଏଥର ଭିତରେ ମୁଁ ଚେତକ ଏଥିପାଇଁ ଦେଖିଲି ଯେ ଆମ ଘରେ ଫାଷ୍ଟ ଗୋଟେ ଚେତକ ଗାଡ଼ି ଥିଲା, ସ୍କୁଟର। ସେ ଗୋଟେ ଭାଇ ମ୍ୟାଚ୍ ହେଲା, ମୋ ବାପାଙ୍କର ଥିଲା।
ଇମୋସନାଲ।
ଇମୋସନାଲ। ଆଉ ରହିଲା ଏଥରର ଗୋଟେ ସଫ୍ଟୱେର କଷ୍ଟ ଟିକେ ବେଶୀ ପଡ଼ୁଥିଲା।
ଘନ ଘନ ଭାବେ ବଢୁଛି ପେଟ୍ରୋଲ ଆଉ ଡିଜେଲ ରେଟ୍। କେବଳ ରେଟ୍ ବଢ଼ିବାଟି କଥା ନୁହଁ, ବେଳେବେଳେ ପେଟ୍ରୋଲ ଆଉ ଡିଜେଲ ଲୋକଙ୍କୁ ମିଳୁ ବି ନାହିଁ।
ये चीजें देखता हूं।
ଏ ଦିଗରେ କିଏ ଦାୟୀ, କିଏ ଦୋଷୀ, କିଏ ଏଥିପାଇଁ ଉତ୍ତରଦାୟିତ୍ୱ ନେବା କଥା, ସେଇଟା ପର ଜିନିଷ। କିନ୍ତୁ ଯାହା ଜଣାପଡ଼ୁଛି କି ଦିନକୁ ଦିନ ପେଟ୍ରୋଲ ଡିଜେଲ ଗାଡ଼ି ବ୍ୟତୀତ ଇଭି ଅଥବା ଇଲେକ୍ଟ୍ରିକ୍ ଭେହିକିଲର ଡିମାଣ୍ଡ ଅଥବା ଚାହିଦା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆମେ ଯେଉଁଠି ଛିଡ଼ା ହେଉଛୁ, ସେଇଟା ହେଉଛି ଭୁବନେଶ୍ୱରର ଗୋଟେ ଚାର୍ଜିଂ ଷ୍ଟେସନ। ଭୁବନେଶ୍ୱରରେ ଏମିତି ଅନେକ ଚାର୍ଜିଂ ଷ୍ଟେସନ ରହିଛି, ଯେଉଁଠିକି ଆପଣ ନିଜ ଇଭି ଗାଡ଼ିକୁ ଚାର୍ଜ କରିପାରିବେ ଏବଂ ଆରାମସେ ଆଉ 100-200 କିଲୋମିଟରର ଯାତ୍ରାର ଆନନ୍ଦ ନେଇପାରିବେ। କିନ୍ତୁ କଥା ପଡ଼ିଛି, ଯେଉଁ ଇଭି ଗାଡ଼ି ଏବଂ ପେଟ୍ରୋଲ ଡିଜେଲ ଗାଡ଼ି, ଏ ଭିତରେ ଆଜ୍ଞା ବିଶେଷ କ'ଣ ତଫାତ ରହୁଛି? ତଫାତ କେବଳ ପ୍ରଦୂଷଣର ନୁହଁ, ତଫାତ କେବଳ ଖର୍ଚ୍ଚର ନୁହଁ, ଅନେକ ଗୁଡ଼ିଏ ଏମିତି ଜିନିଷ ରହିଛି ଯେଉଁଟାକି ନୂଆ ଭାବେ ଇଭି କିଣିବାକୁ ଚାହୁଁଥିବା ଲୋକମାନେ, ଗ୍ରାହକମାନେ ଜାଣିବା ଦରକାର। ଆପଣ ଯଦି ସୋରୁମ୍ ଯିବେ, ସୋରୁମ୍ରେ ଆପଣଙ୍କୁ ସୋରୁମ୍ର ଯିଏ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଯିଏ ସେଲ୍ସ ବାଲା ଅଛନ୍ତି, ସେମାନେ ଆପଣଙ୍କୁ ବିଭିନ୍ନ ପ୍ରକାର କଥା କହିକି ନିଜ ପ୍ରଡ଼କ୍ଟ ବିକ୍ରି କରିବାକୁ ଚେଷ୍ଟା କରିବେ। ସେମାନେ କେବେ ନିଜ ଜିନିଷକୁ ଖରାପ କହିବେ ନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ ଗୋଟେ ହ୍ୟାଙ୍ଗର ଷ୍ଟୋରିର ଗୋଟେ ଇନିସିଏଟିଭ୍ ଭାବେ କି ଲୋକମାନେ ଯେଉଁମାନେ ଇଭି କିଣିବାକୁ ଚାହୁଁଛନ୍ତି, ସେମାନେ ପ୍ରକୃତରେ କ'ଣ କ'ଣ ଦେଖିବା ଦରକାର ଆଉ ଇଭି କିଣିବାଟା ଜଷ୍ଟିଫାଇଡ୍ ନା ନୁହଁ, ଇଭି କିଣିବାଟା ଯଥାର୍ଥ ନା ନୁହଁ। ଏଇଥିପାଇଁ ଆମେ ସୋରୁମ୍ ନ ଯାଇକି ପବ୍ଲିକ ସହିତ, ଇଭିର ଓନରମାନଙ୍କ ସହିତ ସିଧାସଳଖ ଭାବେ କଥା ହେଲୁ। ଯେଉଁମାନେ ଇଭି ଗାଡ଼ି ଚଲାଉଛନ୍ତି, କାର୍ ହଉ ଅଥବା ଟୁ ହ୍ୱିଲର ହଉ, ସେମାନଙ୍କ ପ୍ରତିକ୍ରିୟା କ'ଣ ଆଜିର ଭିଡ଼ିଓରେ ଆମେ ଜାଣିବା। ଏବଂ ଭିଡ଼ିଓର ଶେଷରେ ଆପଣମାନେ ନିହାତି ଭାବରେ ଆମକୁ ଜଣାଇବେ କି ଇଭି ଗାଡ଼ି କିଣିବାଟା ଯେଉଁପରି ଭାବେ ସରକାରଙ୍କ ପକ୍ଷରୁ ଷ୍ଟ୍ରେସ୍ ଦିଆଯାଉଛି, ସେଇଟା କେତେ ଦୂର ଠିକ୍ ଏବଂ ଆପଣଙ୍କ ପାଖରେ ଯଦି ପେଟ୍ରୋଲ ଓ ଡିଜେଲ ଗାଡ଼ି ଅଛି, ଆପଣ ଇଭି ଗାଡ଼ି କିଣିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି, ଏ ବିଷୟରେ ଆପଣଙ୍କ ମତାମତ ନିହାତି ଭାବରେ ଆମକୁ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ।
ऐसे ये 14 लाख का है, 12.5 में था, लेकिन मैंने इसे ऑक्शन में ख़रीदा है, बैंक ऑक्शन।
तो ये इसके पहले आपका पेट्रोल था या डीजल कुछ था गाड़ी?
इसके पहले ये मेरा फर्स्ट कार है, मैंने बैंक ऑक्शन से खरीदा है।
क्या मोटिवेट किया आपको कि ये गाड़ी खरीदना है?
मोटिवेट, मैं जॉब छोड़ के आया था, मुझे बिजनेस करना था तो।
कहीं से तो सुना होगा कि ईवी अच्छा है, ये है, वो है, कुछ सुना होगा।
हाँ, मैंने काफ़ी रिसर्च किया था, पेट्रोल डीजल सब कंपैरिजन करके देखा। फिर लोग बोलते थे, मैं मुंबई में था तो लोग बोलते थे ईवी का ज़माना आएगा आएगा, तो फिर मैंने रिसर्च किया और फिर मुझे बैंक ऑक्शन में ये ईवी दिखा, तो फिर मैंने देखा और रिसर्च करके फिर यही।
साल भर में सर आपका गाड़ी कैसा चल रहा है?
गाड़ी अभी तक अच्छा है, कुछ प्रॉब्लम हुआ नहीं वैसे।
क्या रेंज देती है?
ये 200 220 देता है। कंपनी वैसे 315 क्लेम करती है, बट 200 220 तक देती है।
कुछ प्रॉब्लम वगैरह एक साल के अंदर?
अभी तक कुछ नहीं। देखिए, ईवी का क्या है ना, ईवी ऐसे थोड़ा महंगा है, बाकी गाड़ी से थोड़ा महंगा पड़ता है और चार्जिंग में भी मेरे हिसाब से गवर्नमेंट को 18% जीएसटी ले रहे हैं, वो थोड़ा कम करना चाहिए, तभी लोग लेंगे, नहीं तो क्यों लेंगे?
अभी क्या प्राइस में आप चार्ज कर रहे हैं इसको?
यहाँ में जीएसटी लेके 13-14 रुपीज़ आता है और सिर्फ यही इलेक्ट्रिवा थोड़ा सस्ता है, बट बाकी आप देखेंगे जियो और टाटा पावर, ये सब 21 रुपये 24 रुपये चलते हैं। तो ये थोड़ा
अप्रोक्स आपका हो जाता है, चार्जिंग खत्म होता है, कितना बिल हो जाता है?
ये 450 ऐसे हो जाता है यहाँ में और अगर आप जियो वो सब करेंगे, 550 600 चला जाता है।
तो अराउंड 500 रुपीज़ में आप 200 किलोमीटर शांति से जा सकते हैं।
हाँ।
तो उसका कुछ रेगुलर मेंटेनेंस वगैरह ज़्यादा?
रेगुलर वैसा तो नहीं होता, लेकिन 4-6 महीने में एक बार तो करवाना ही पड़ता है।
तो ओवरऑली आप सेटिस्फाइड हैं?
हाँ, सेटिस्फाइड।
आप किसी को सजेस्ट करेंगे कि ये ले ले, ईवी ले ले और?
ईवी तब लेना चाहिए अगर उसका डेली का रनिंग ज़्यादा हो। अगर डेली का रनिंग उसका कम है तो मेरे हिसाब से पेट्रोल डीजल में ही जाना चाहिए।
କେତେ ଦିନ ହେଲା ସାର୍ ଗାଡ଼ି?
ଗାଡ଼ି ୱାନ୍ ମନ୍ଥ ଆରାଉଣ୍ଡ ହେଲା।
ଅନ୍ ରୋଡ୍ କେତେ ଆସିଯାଇଥିଲା ଆପଣ?
ମାନେ କଷ୍ଟ ଆରାଉଣ୍ଡ 18 ଲାକ୍ସ।
18 ଲାକ୍ସ। ତ ୟା ପୂର୍ବରୁ ଆପଣ କିଛି ଗାଡ଼ି ୟୁଜ୍ କରୁଥିଲେ ନା?
ହଁ, ୱାଗନାର ଥିଲା, ସେଟା ସେଲ୍ କରି ଇଭି ନେଲି ଆଉ।
କେତେ ବର୍ଷ ପୁରୁଣା?
ୱାଗନାରଟା ଥିଲା 2023ର, 3 ବର୍ଷ ଆରାଉଣ୍ଡ ଆଜ୍ଞା।
କ'ଣ ମୋଟିଭେଟ୍ କଲା ଆପଣଙ୍କୁ ଇଭି କିଣିବାକୁ?
କଷ୍ଟ ଇଫେକ୍ଟିଭ ଲାଗିଲା। ଆକ୍ଚୁଆଲି କଷ୍ଟ ଇଫେକ୍ଟିଭ ଯେ ଘରେ ଚାର୍ଜ କଲେ, ବାହାରେ କଲେ is equal to petrol, near about petrol। ତ ଘରେ କଲେ କଷ୍ଟ ଇଫେକ୍ଟିଭ, ଅଦରୱାଇଜ ବାହାରେ କଲେ ନିୟର ଆବାଉଟ୍ ପେଟ୍ରୋଲ କିଛି ମାନେ ଅଛି, ଇଲେକ୍ଟ୍ରିକ୍ ବିଲ୍ ନାହିଁ, ଘର ଇଲେକ୍ଟ୍ରିକ୍ ବିଲ୍ ଅଛି, ବଟ୍ ଆର ଯୋଉ ଫାଷ୍ଟ ଚାର୍ଜିଂ ଦେଇଛି 7 କିଲୋ ୱାଟ୍, ଯୋଉଟା ଘର ସମ୍ଭାଳୁନି, ତା ବିଲୋଟା ଅଛି 3 କିଲୋ ୱାଟ୍, ସିଏ 20 ଘଣ୍ଟା ନେବ ଫୁଲ୍ ଚାର୍ଜକୁ।
ଘରେ ଆପଣଙ୍କୁ ସେମିତି କିଛି ଇଲେକ୍ଟ୍ରିକ୍ ବିଲ୍ କିଛି ଫରକ ପଡୁନି?
ତାକୁ ସୁବିଧା ହେଲେ ବସଉଛି, ଅଦରୱାଇଜ ବାହାରେ କରିବାକୁ ପଡୁଛି। ବଟ୍ ବାହାରେ କଲେ ଇକ୍ୱାଲ୍ ଟୁ ପେଟ୍ରୋଲ। ଯେଉଁ ଏମାନେ ଯେଉଁ ପଇସା ନେଉଛନ୍ତି ପର ୟୁନିଟ୍ ଆରାଉଣ୍ଡ 20-25 ନେଉଛନ୍ତି, ସେଇଟା is equal to petrol ହେଇଯାଉଛି। ତ ଫର୍ ଏମର୍ଜେନ୍ସି ବାହାରେ ଲଗେଇବା ଏଇଆ ଆଉ।
ଆପଣ ଏଇଠି କେତେ ଏବେ କେତେ ଚାର୍ଜ ଥିଲା ଏଇଟା, ଆପଣ କେତେ ଘଣ୍ଟା ୱେଟ୍ କରିବାକୁ ପଡ଼ିବ charge?
ମୋର ଏଇଟା ତ ସ୍ଲୋ ଚାର୍ଜ ଅଛି। ମୁଁ ଆକ୍ଚୁଆଲି ଆଗରେ ଗାଡ଼ି ଲାଗିଛି, ଏଠି ଲଗେଇଲି, ମୋତେ ଲାଗୁଛି ଆରାଉଣ୍ଡ ଘଣ୍ଟେ ଭଳିଆ ଲାଗିବ ଚାର୍ଜିଂ। ମୋ ବାଲାନ୍ସ ଥିଲା 100 ରୁପିଜ୍ ଭଳିଆ, ମୁଁ ସେଇଟାକୁ ପକେଇ ଦେଇଛି। ତାପରେ ଦେଖିବି ଆଉ ଟାଇମ୍ ଆଉ ଏଫିକେସି ନେଇକି ଆଉ ବଢ଼େଇବି କି ନାହିଁ ଆଉ।
ତ ସାର୍, କ'ଣ ସଜେଷ୍ଟ କରିବେ ଅନ୍ୟମାନଙ୍କୁ ଯେଉଁମାନେ ସବୁ କିଣିବାକୁ ଚାହୁଁଥିବେ?
ସବୁ ଠିକ୍, ବଟ୍ ଗଭର୍ଣ୍ଣମେଣ୍ଟ ଆ ଦେହରେ CGST, SGST ଏଇସବୁ, ଇଭି ତ ଇଭି ଫାଷ୍ଟ ଗଭର୍ଣ୍ଣମେଣ୍ଟର ମାନେ କ'ଣ ହେଉଛି, ଯେଉଁଗୁଡ଼ାକ ଆମର CO2 ନାହିଁ, ତ ଇଭି ବହୁତ ଏନଭାୟରମେଣ୍ଟ ଫ୍ରେଣ୍ଡଲି ହେଉଛି, ତ ତା ପାଇଁ ଆଟଲିଷ୍ଟ ଟିକେ ଫ୍ରେଣ୍ଡଲି ହେବା ଦରକାର ଏଇ ଯେଉଁ ଇଭି ଚାର୍ଜିଂ କଷ୍ଟଟା ଆଉ।
ରେଞ୍ଜ କେତେ ଦେଖାଉଛି ଆପଣ?
ରେଞ୍ଜ ଫୁଲ୍ ଆରାଉଣ୍ଡ 300।
300 ଦେଖେଇ ଦଉଛି?
ଫୁଲ୍ ଚାର୍ଜରେ।
ତାଠୁ ଅଧିକ ଦୂର ଯଦି ଆପଣ ଯିବାକୁ ପଡ଼ିବ, ଆପଣ କ'ଣ କରିବେ?
ବାଟରେ ଚାର୍ଜ ବସେଇବେ ଆଉ।
ଯଦି ନଥିବ?
ନଥିଲେ RSA ଡକେଇବେ, ରୋଡ ସାଇଡ୍ ଆସିଷ୍ଟାଣ୍ଟ ଡକେଇକି ଯାହା ଗୋଟେ କରିବେ ସଲ୍ୟୁସନ୍ ଆଉ।
ଓଭରାଲି ଆପଣ ଏଇ ଟାଟା ନେକ୍ସନର ଇଭିରେ କେତେ ଦୂର ସାଟିସ୍ଫାଇଡ୍ ଅଛନ୍ତି ୱାନ୍ ମନ୍ଥ?
Nexon 100% satisfied.
Before cell service ଆପଣ କେମିତି?
ସବୁ ଠିକ୍ ଅଛି, ବଟ୍ ଏଇ ଚାର୍ଜିଂ କଷ୍ଟଟା ବାହାରେ ଟିକେ ଅଧିକା ହେଇଯାଉଛି, ଯୋଉଟାକି ଟିକେ ଗଭର୍ଣ୍ଣମେଣ୍ଟ ଯେମିତି ସବସିଡି ବହୁତ ଜିନିଷ ରହୁଛି, ତ ଆ ଦେହରେ ବି ସବସିଡି ଦେବା ଦରକାର। ଆଟଲିଷ୍ଟ ଗୋଟେ ଜେନ୍ୟୁନ୍ କଷ୍ଟ ନେବା ଦରକାର। ଟାଟା ଗାଡ଼ି ବି ଟାଟା, ଇଏ ବି ଟାଟା ଇଲେକ୍ଟ୍ରିକ୍, ତ ଗୋଟେ ତା ଦେହରେ ବାଲାନ୍ସିଂ କରିବା ଦରକାର।
ଯେଉଁମାନେ ନୂଆ ଚଳାଳି, ଯେଉଁମାନେ ନୂଆ ଶିଖାଳି, ଯେଉଁ ଶିଖୁଛନ୍ତି ଗାଡ଼ି, ସେମାନଙ୍କ ପାଇଁ ଏଇଟା କମ୍ଫର୍ଟେବଲ?
Comfortable, 100%।
Automatic ଭଳିଆ?
ଅଟୋମେଟିକ୍, ପୁରା ଫୁଲି ଅଟୋମେଟିକ୍ ଆଜ୍ଞା।
Thank you, thank you.
ଗାଡ଼ିଟା ତ ଠିକ୍ ଚାଲିଛି ଭାଇ। ଆଉ ମେନ୍ ହେଲା ମୁଁ ଫୁଏଲ୍ ସେଭ୍ ପାଇଁ ଗାଡ଼ିଟା କିଣିଛି। ମୋର ମନ୍ଥଲି ବହୁତ ଫୁଏଲ୍ରେ କଷ୍ଟ ହେଉଥିଲା ଆଉ।
ପୂର୍ବରୁ ସାର୍ କୋଉ ଗାଡ଼ି ରଖିଥିଲେ ଆପଣ?
ଜୁପିଟର ରଖିଥିଲି।
କେତେ ବର୍ଷ ରଖିଲେ ସେ?
9 ମନ୍ଥ ହେବ।
ମାତ୍ର?
ହଁ।
ତା ପୂର୍ବରୁ?
ତା ପୂର୍ବରୁ ଆକ୍ଟିଭା ଥିଲା।
ସେଥିରେ କ'ଣ ଅସୁବିଧା?
ସେଥିରେ କିଛି ନାହିଁ, ଏଇଟା ବି ବାପାଙ୍କୁ ଦେଇଦେଲି, ସେଇଟା ଗୋଟେ କିଣା ହେଲା। ତାପରେ ଦେଖିଲି ମୋତେ ବହୁତ ଫୁଏଲ୍ କଷ୍ଟ ହେଉଛି, ଆଉ ଇଭିଟା ବି ଚଲେଇଲେ ଠିକ୍ ହେବ ବୋଲି ମୁଁ
କେତେ ଆଜ୍ଞା ଚେତକଟା ଆପଣ
ଅନ୍ ରୋଡ଼ ଏଇଟା ଆଜ୍ଞା ପଇଲା ୱାନ୍, ୱିଥାଉଟ୍ ଏସେସରିଜ୍ ପଇଲା 125।
ଏକ୍ସେସରିଜ କେତେ ନେଲେ?
ଏସେସରିଜ୍ ମୁଁ ବାହାରୁ କିଣିଛି ଭାଇ।
କ'ଣ କ'ଣ ଆକ୍ସେସରିଜ?
ଏସେସରିଜ୍ ଯେମିତି ମ୍ୟାଟ୍ ହେଇଗଲା, ଡବଲ ଷ୍ଟାଣ୍ଡ ହେଇଗଲା, ଲେଡ଼ିଜ୍ ଫୁଟରେଷ୍ଟ ହେଇଗଲା, ଆଉ କ୍ରାସ୍ ଗାର୍ଡ଼ ଗୋଟେ ଲଗାନ୍ତି ହେଲା, ତା ପାଇଁ 5000 ଚାର୍ଜ କରୁଥିଲେ, ଯେଉଁଟାକି ମୁଁ ବାହାରୁ ଲଗେଇଲି। କ୍ରାସ୍ ଗାର୍ଡ଼ ଲଗେଇନି ବାକି।
କେତେ ପଡ଼ିଲା ବାହାରେ?
ବାହାରେ ହେଇ 2200 ଭଳିଆ ପଇଲା ହେଲା।
ମାନେ ହାଫ୍ ରେଟ୍?
ହଁ, ବାକି ମୁଁ କ୍ରାସ୍ ଗାର୍ଡ଼ଟା ଲଗେଇନି ନା, ସେଇଟା ଥିଲେ ବି 4000, 1000 ଟଙ୍କା ସେଭ୍ ହେଇଥାନ୍ତା, ଯେଉଁଟାକି ସୋରୁମ୍ରେ 5000। ବାକି ରହିଲା ସବସିଡ଼ି, ସବସିଡ଼ି ତ ଏପର୍ଯ୍ୟନ୍ତ ମିଳିନି, ଟ୍ରେଜେରୀ ପାଖରେ ପେଣ୍ଡିଂ ଅଛି। ସେ କହିଥିଲେ 45ରୁ 60 ଡେଜ୍ ଭିତରେ ମିଳିଯିବ। ମିଳିଯିବା କଥା ବି।
କେତେ ଦିନ ହେଇଗଲାଣି?
2 ମନ୍ଥ ହେଇଗଲାଣି। ମଝିରେ ଯେହେତୁ ଫାଇନାନ୍ସିଆଲ ଇୟର୍ ପଇଲା, ତା ପାଇଁ ଟିକେ ହୋଲ୍ଡ ହେଇକି ରହିଗଲା କ୍ଲୋଜିଂ ପାଇଁ ଫାଇନାନ୍ସିଆଲ ଇୟର୍। ଏବେ ମିଳିଯିବ, ମୁଁ ଷ୍ଟାଟସ୍ ଦେଖୁଥିଲି, ମିଳିଯିବ ଯଥାଶୀଘ୍ର। ଆଉ ଫୁଏଲ୍ ସେଭ୍ ମୋର ହେଉଛି। ଗାଡ଼ି ମୋର ଯେମିତି କମ୍ପାନୀ କ୍ଲେମ୍ କରିଥିଲା ଯେ ନାଇଁ, ସର୍ଭିସ୍ ଭଲ ଦେବେ, ମୁଁ ଫାଷ୍ଟ ସର୍ଭିସ୍ କରିଛି, ମୋତେ ଭଲ ଦେଇଛନ୍ତି।
ଫାର୍ଷ୍ଟ ସର୍ଭିସରେ କ'ଣ କ'ଣ କାମ କଲେ?
ଫାଷ୍ଟ ସର୍ଭିସରେ ତାଙ୍କର ଓଭରଅଲ୍ ଚେକଅପ୍ କରିବେ ହେଲା, ବ୍ୟାଟେରୀ ଠିକ୍ ଅଛି କି ନାହିଁ, ସବୁ ଜିନିଷ ଯାହା ନର୍ମାଲ ତାର 800 କି 900 କିଲୋମିଟର ଯାହା ଚେକଅପ୍ ହେବା କଥା ତାହା ଚେକଅପ୍ କରିଥିଲେ। ଓଭରଅଲ୍ ବଡ଼ି ଚେକଅପ୍ ବା ଆମର ଚେକଅପ୍ଟା ଆଉ ସବୁ ଚେକ୍ ହେଲା ପରେ ମୋର ଓଭରଅଲ୍ ଠିକ୍ ଚାଲିଛି।
ତ ଏଇ ଯୋଉ କମ୍ପାନୀ ଯେତେବେଳେ ଆପଣ ମାନେ ବାଛିଲେ, ବ୍ରାଣ୍ଡ ବାଛିଲେ, ବହୁତ ଗୁଡ଼େ ପ୍ରକାର ମିଳୁଛି, ଓଲା ମିଳୁଛି, ଆପଣଙ୍କ ଚେତକଠୁ ଆରମ୍ଭ କରି ଟିଭିଏସ୍ ସବୁ କିଛି ମିଳୁଛି। ଆପଣ ଚେତକ କାହିଁ ବାଛିଲେ?
ମୋର ଦୁଇଟା କନସର୍ନ ଭ୍ୟୁ ଥିଲା। ଫାଷ୍ଟ ହେଲା ମୁଁ ଓଲା ମୁଁ ଏଥିପାଇଁ ନେଲିନି, କାରଣ ମୁଁ ଯେଉଁଟା ମୁଁ ଫିଲ୍ଡରେ ଦେଖୁଛି, ମୋ ସାଙ୍ଗମାନଙ୍କର ଅଛି, ତାଙ୍କର ସର୍ଭିସ୍ ଇସ୍ୟୁ ରହୁଛି, ଗାଡ଼ି ଗୁଡ଼ାକ ସର୍ଭିସରେ ବହୁତ ପଡ଼ିକି ରହୁଛି, ମୋତେ ସୋରୁମ୍କୁ ଧାଇଁବାର ନଥିଲା। ତାପରେ ସେକେଣ୍ଡ ଦୁଇଟା ଅପସନ୍ ହେଲା, ଗୋଟେ ଚେତକ ଆଉ ଗୋଟେ ହେଲା ଏଥର। ଚେତକ ଆଉ ଏଥର ଭିତରୁ ମୁଁ ଚେତକ ଏଥିପାଇଁ ଦେଖିଲି ଯେ ଆମ ଘରେ ଫାଷ୍ଟ ଗୋଟେ ଚେତକ ଗାଡ଼ି ଥିଲା, ସ୍କୁଟର।
ସେ ଗୋଟେ ଭାଇବ୍ ମ୍ୟାଚ୍ ହେଲା, ମୋ ବାପାଙ୍କର ଥିଲା।
ଇମୋସନାଲ।
ଇମୋସନାଲ। ଆଉ ରହିଲା ଏଥରର ଗୋଟେ ସଫ୍ଟୱେର କଷ୍ଟ ଟିକେ ବେଶୀ ପଡ଼ୁଥିଲା। ଆଉ ଯାହାର ଯେତିକି ବଜେଟ୍, ସେ ସେଇ ହିସାବରେ କିଣିବ। ମୋର ବଜେଟ୍ରେ ଏଇଟା ଫିଟ୍ ହେଲା।
ଆଚ୍ଛା, କ'ଣ ଏଇଟା ସଫ୍ଟୱେର ଅପଡେଟ୍ କରିବାକୁ ପଡ଼େ କି?
ହଁ, ଯେମିତି ତାର ଟେକ୍ ପ୍ୟାକ୍ ଗୋଟେ ଥାଏ, 5 ନା 6K ପଡ଼େ ସେଇଟା।
6,000 ଟଙ୍କା?
ମୁଁ ଏକ୍ଜାକ୍ଟଲି ହଁ, ପଡ଼େ।
ଆପ୍ରୋକ୍ସିମେଟ୍।
ସେଇଟା ନେବାକୁ ପଡ଼େ। ସେଇଟା ନେବାକୁ ପଡ଼ିଲେ ତାର ଯେମିତି GPS ସେଇଟା ହେଇଗଲା ବା ସ୍ପୋର୍ଟସ ମୋଡ୍ ଆକ୍ଟିଭ ହେଇଯିବ ବା ଏମିତି ଅଦର ଫିଚର୍ସ କିଛି ଏକ୍ସଟ୍ରା ଆଡ଼ିସନାଲ୍ ଫିଚର୍ସ ପଡ଼ିଯିବ ଆଉ।
ମେନ୍ କଥା ମେନ୍ କଥା ଭାଇ, ଆପଣ ଦର୍ଶକମାନଙ୍କୁ ଆପଣ କୁହନ୍ତୁ କି ଆପଣ ଏଇଥିରେ ପ୍ରକୃତରେ କେତେ ପେଟ୍ରୋଲ ବଞ୍ଚାଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ନେଇନି ଯୋଉଟା। ଆପଣ କାଲକୁଲେସନ୍ କରିଦେବେ, ମୋର ପର୍ ମନ୍ଥ 5000 ଯାଉଥିଲା ପେଟ୍ରୋଲରେ ମୋ ପର୍ ମନ୍ଥ ହେଲା। ଆପଣ ଧରି ଦିଅନ୍ତୁ, ଏଇଟା ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କିଣିଛୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହିସାବରେ 1000 EMI କଟୁଛି।
1000 ଟଙ୍କା।
1000 ଟଙ୍କା EMI କଟୁଛି। ଆଉ ପର୍ ମନ୍ଥରେ ଇଲେକ୍ଟ୍ରିକ୍ ଚାର୍ଜେସ୍ 500ରୁ 600 ହେଲା। ଆଉ ବାକି ମେଣ୍ଟେନାନ୍ସ ଧରି ଦିଅନ୍ତୁ 200 300 ହେଲା।
2000 ଟଙ୍କା ଧରି ନିଅନ୍ତୁ।
3000 ଟଙ୍କା ମୁଁ ଷ୍ଟେଟ୍ ବଞ୍ଚଉଛି।
ଆଉ ଯୋଉ ଯେତେବେଳେ ଲଙ୍ଗ ଟର୍ମରେ ଆପଣ ବ୍ୟାଟେରୀ ଚେଞ୍ଜ କରିବାକୁ ପଡ଼ିବ, ସେ ବିଷୟରେ ଭାବିଛନ୍ତି?
ସେଇ ବିଷୟରେ ତ ଏବେ ଫିଲହାଲ ଭାବିନି, କିନ୍ତୁ ତାଙ୍କର ସ୍କିମ୍ ଅଛି ଯେ ଏବେ ଯେହେତୁ ଏଇଟା 3 ବର୍ଷ ୱାରେଣ୍ଟିରେ ଅଛି, ଆଉ ଗୋଟେ ପ୍ୟାକେଜ୍ ନେଲେ ତାର ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଯେଉଁ କହୁଛନ୍ତି 5 ଇୟର୍ସ ହେଇଯିବ ଆଉ କିଲୋମିଟର ବଢ଼ିଯିବ ହେଲା। ତ ସେତେବେଳର ସେନାରିଓ ଦେଖା ଅଛି କ'ଣ କରିବା ହେଲା। ସେ ଏତିକି ଅପକମିଂ ସେନାରିଓ ବିଷୟରେ ମୁଁ ଭାବିନି ଯେ କ'ଣ ହେବ 5
ଆଡଭାଇସ୍ କରିବେ ଲୋକଙ୍କୁ ଇଭି କିଣିବା?
ଡେଫିନେଟଲି। ଫାଇଭ୍ ମାନେ ଇଭି ସ୍କୁଟର ଫାଷ୍ଟ ତ ଏନଭାୟରମେଣ୍ଟ ପାଇଁ ଭଲ। ଆଉ ଯାହାର ଟିକେ ଲଙ୍ଗ ରୁଟ୍ ରନିଂ ହେଉଛି, ଯେମିତି ମୋର ପର୍ ଡେ 50ରୁ 60 କିଲୋମିଟର ରନିଂ ହେଉଛି, ତ ମୋ ପାଇଁ ଇଭିଟା ଠିକ୍।
ନିର୍ଦ୍ଦେଶନାମା ଅନୁସାରେ କିଣିଲେ ନା ଆପଣଙ୍କ ରିକ୍ୱାରମେଣ୍ଟ ପାଇଁ କିଣିଲେ?
ନାଇଁ, ମୋର ରିକ୍ୱାରମେଣ୍ଟ ପାଇଁ ମୁଁ କିଣିଲି ଆକ୍ଚୁଆଲି।
କେମିତି କ'ଣ ରିକ୍ୱାରମେଣ୍ଟ ଆପଣଙ୍କ ଡେଲି
ମୋର ଯେତିକି ରନିଂ ଅଛି, ମୁଁ କାଲକୁଲେଟ୍ କଲି ପର୍ ଡେ ହିସାବରେ, ମୋତେ ଇଭିଟା ଟିକେ ଚିପ୍ ରହୁଛି।
ୟା ପୂର୍ବରୁ କୋଉ ଗାଡ଼ି ରଖିଥିଲେ?
ମୋର ଥିଲା ମୋଟରସାଇକେଲ ଥିଲା।
ବାଇକ୍?
ବାଇକ୍।
କେମିତି କ'ଣ ମାଇଲେଜ ଦେଖାଉଥିଲା?
ଏଇ 40 45, ମ୍ୟାକ୍ସିମମ୍ 50 ଭିତରେ। ଇଏ ମୋର ଗୋଟେ ଦିନ ଚାର୍ଜ କଲେ ମୋର 2 ଦିନ ଯାଉଛି କି ଦେଢ଼ ଦିନ ଯାଉଛି। ମୋର
କିଲୋମିଟର ହିସାବରେ କେତେ ଯାଉଛି?
ପର୍ ଡେ ମୋର ରନିଂ 60 ଟୁ 70 କିଲୋମିଟର୍ସ। ତେଣୁ ମୁଁ ଭାବୁଛି ମୋତେ ଟିକେ ଶସ୍ତା ପଡ଼ୁଛି। ବଡ଼ ଗାଡ଼ିର ୱାରେଣ୍ଟି ପିରିୟଡ଼ ଭିତରେ ମୋ ଗାଡ଼ିର ପଇସା ଉଠି ଯାଇଥିବ।
କେତେ ଦିନ ହେଲା ସାର୍ ଗାଡ଼ି କିଣି?
ମୋର ଏଟା ହେଲା ଦେଢ଼ ବର୍ଷ ହେଇଗଲା, 20,000 କିଲୋମିଟର ଚାଲିଲାଣି।
ଟିଭିଏସ୍ କାହିଁକି ବାଛିଲେ?
ସେମିତି ଆଉ।
କାର୍ଡ କିଏ ରେଫରେନ୍ସ ଦେଲା?
ମାର୍କେଟରେ ଟିକେ ଭଲ ଇଏ ଥିଲା, ସେଇଥିପାଇଁ ଦେଖିକି କିଣିଲି ଆଉ।
ସେତେବେଳେ ସାର୍ କେତେ ପଡ଼ିଥିଲା ଆପଣ?
ଆରାଉଣ୍ଡ 1.62।
ଲକ୍ଷେ 62।
ଲକ୍ଷେ 62।
ଆଉ ଆକ୍ସେସରିଜ ପାଇଁ କିଛି ନେଇ?
ନାଇଁ, ମୁଁ କିଛି ଲଗେଇନି।
କେତେ ମାଗୁଥିଲେ?
ନାଇଁ, ଯେତିକି ପ୍ରାଇସ୍ ଥିଲା, କମ୍ପାନୀ ପ୍ରାଇସ୍ ସେତିକି।
ସବସିଡି ଆସିଗଲା ଠିକ୍ ଟାଇମ୍?
ସବସିଡି ହଁ, ମିଳିଗଲା। ସବସିଡି ମିଳିଗଲା ଠିକ୍ ଟାଇମ୍ରେ।
ଆପଣ ସାର୍ ୱାର୍କିଂ ପ୍ରଫେସନାଲ ନା କ'ଣ ସର୍ଭିସ୍ କରୁଛନ୍ତି?
ଏଟା ଆକ୍ଚୁଆଲି ମିସେସ୍ର ସର୍ଭିସ୍ ଇଏରେ ନିଆହେଇଛି, ଲୋନ୍ରେ, ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ରେ।
ସର୍ଭିସ୍ କେମିତି ମିଳିଲା ଆଫ୍ଟର ସେଲ୍ସ?
ସେଲ୍ସ ସର୍ଭିସ୍ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ମାନେ କୋଅପରେଟ୍ କରୁଛନ୍ତି ସମସ୍ତେ?
କୋଅପରେଟ୍ କରୁଛନ୍ତି, କିଛି ଅସୁବିଧା ନାହିଁ।
ପାର୍ଟସ, ସ୍ପେୟାର ପାର୍ଟ ମିଳିଯାଉଛି?
ହଁ, ଏପର୍ଯ୍ୟନ୍ତ ଲାଗିନି ମୋର କିଛି, ପରଫେକ୍ଟ ଚାଲିଛି ସବୁ, କିଛି ଅସୁବିଧା ନାହିଁ।
ନାଇଁ, ଅନ୍ୟ ଆମ ଯୋଉ ଦର୍ଶକମାନେ ଅଛନ୍ତି, ସେମାନଙ୍କୁ ରେକମେଣ୍ଡ କରିବେ ଆପଣ କି ଇଭି କିଣନ୍ତୁ?
ଇଭି ନିଜ ନିଜ ହିସାବରେ କାଲକୁଲେଟ୍ କରି କିଣିବାଟା ଠିକ୍, ବୁଝିପାରିଲେ?
ମାନେ କ'ଣ ଭାବିବା କଥା ଜଣେ କିଣୁ?
କେବଳ ଇଭି କିଣିଲେ ଟାଉନ୍ ଭିତରେ ଚଲେଇବା ପାଇଁ ଠିକ୍ ଅଛି, ଲଙ୍ଗ ରନ୍ରେ ତ କୁଆଡ଼େ ଯାଇପାରିବେନି। ତେଣୁ ଯାହାର ଯେଉଁ ଭଳିଆ ରିକ୍ୱାରମେଣ୍ଟ, ସେଇ ହିସାବରେ ଦେଖିକି କିଣିବାଟା ମୁଁ ଭାବୁଛି ଠିକ୍ ହେବ।
କାର ଅଛି ସାର୍?
କାର ଅଛି।
କାର କ'ଣ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ଏବେ ଅପଗ୍ରେଡ କରିବେ ବୋଲି ଚେଷ୍ଟା କରିଛନ୍ତି?
ଏବେ ଅପଗ୍ରେଡ କରିଛି।
ଇଭି?
ନାଇଁ, ମାନେ ଅପଗ୍ରେଡ ମାନେ ପୁରୁଣା ଗାଡ଼ି ନୂଆ ଗାଡ଼ି କିଣିଲି।
ପେଟ୍ରୋଲ ହିଁ କିଣିଲେ?
ପେଟ୍ରୋଲ ହିଁ କିଣିଲି।
ସେଇଟା କାହିଁକି ସାର୍ ଇଭି ବୋଲି ଆପଣ ଭାବିଲେନି କି ଇଭି କିଣିବା?
ସେଟା ମୁଁ ରହିଲି କେତେବେଳେ ଲଙ୍ଗ ରନ୍ରେ ଯିବା ପାଇଁ।
ଆଥର କିଣିବାକୁ କେମିତି କ'ଣ ମାଇଣ୍ଡ ମେକଅପ୍ କଲେ?
ଆଥର ମାଇଣ୍ଡ ମେକଅପ୍ ମୁଁ ଦେଖିଲି ମାଇଲେଜ ମାନେ ତା ସ୍ପିଡ଼ଟା ଟିକେ ଅଧିକା ତ ସେଥିପାଇଁ କିଣିଲି ଆଉ।
ଆପଣ କ'ଣ ଷ୍ଟୁଡେଣ୍ଟ ନା କ'ଣ ଜବ୍ କରୁଛନ୍ତି?
ନାଇଁ, ସର୍ଭିସ୍ କରୁଛି।
ଡେଲି କେତେ ଭାଇ ରନିଂ ହୁଏ ଆପଣ?
ମୋର ଚାର୍ଜ ସରିଯାଉଛି, ଦିନକୁ ଫୁଲ୍ ଚାର୍ଜ ସରିଯାଉଛି।
ଫୁଲ୍ ଚାର୍ଜ କେତେ?
ଫୁଲ୍ ଚାର୍ଜ 90, 95 ଏମିତି ଦେଖାଉଛି ଆଉ।
ସର୍ଭିସ୍ କେମିତି କ'ଣ ଭାଇ, ବିକ୍ରି କଲା ପରେ ଆଫ୍ଟର ସେଲ୍ ସର୍ଭିସ୍?
ସର୍ଭିସ୍ ଟିକେ ଲେଟ୍ କରୁଛନ୍ତି ଆଉ।
ତଥାପି କେମିତି ହିସାବ ଲେଟ୍?
ମୁଁ ସର୍ଭିସିଂ କରିଗଲେ ଆଉ।
ନାଇଁ, ଟୋଟାଲ ବ୍ୟାଟେରୀ ଗାଡ଼ି କିଣିବା କଥା ନା କିଣିବା କଥା?
କିଣିବା କଥା। ବର୍ତ୍ତମାନ କି ବ୍ୟାଟେରୀ ଗାଡ଼ି କିଣିଲେ ଚଳିବ।
ବର୍ତ୍ତମାନ ତେଲ ସଂଖ୍ୟା କମେଇ ଦେଲା ସରକାର ନା, ସେଥିପାଇଁ ବ୍ୟାଟେରୀ ଗାଡ଼ି କିଣିଲେ ଚଳିବ।
କେତେ ଟାଇମ୍ ଲାଗୁଛି ଭାଇ ଫୁଲ୍ ଚାର୍ଜ ହେବା?
ମୁଁ ହିସାବ କରିଥିଲି 3, 3.5 ଘଣ୍ଟା ଭଳିଆ ହେଲେ ଫୁଲ୍ ହେଇଯାଉଛି।
3.5 ଘଣ୍ଟା?
ହଁ।
ଘରେ ଚାର୍ଜ କରୁଛନ୍ତି?
ଘରେ।
ସକେଟ ଅଲଗା ଲଗେଇଛନ୍ତି?
ସବୁ 5 ପିନ୍ ସକେଟ ଲଗା ହେଇଛି ଆଉ।